ନା, କଥା ହେଉଛି +2ରେ ପ୍ରଥମ ବର୍ଷ ପରୀକ୍ଷା ହୁଏ, କଲେଜ ମାନେ କରନ୍ତି। ଆମେ ବି ଏଥର ସେଇ କଲେଜ ମାନେ କରିବା ପାଇଁ କହିଥିଲୁ। ସିଲାବସ୍ ସରିନି, କୋର୍ସ ସରିନି, ଯେଉଁମାନେ ପିଲାମାନେ କହିଲେ କୋର୍ସ ମଧ୍ୟ ଯିଏ ପାଠ ପଢ଼େଇଛନ୍ତି, ଯେଉଁ ଶିକ୍ଷକ ପାଠ ପଢ଼ଉଥିଲେ, ସେ କେତେ ପଢ଼େଇଛନ୍ତି, କେଉଁଟା ପଢ଼େଇ ନାହାନ୍ତି ସେ ଜାଣିଛନ୍ତି। ତେଣୁ ସେଇ ଅନୁସାରେ କୋଶ୍ଚିନ୍ କରିଥାନ୍ତି। ତେଣୁ ତାହା ପ୍ରକୃତ କଥା ନଥିଲା। କଥା ହେଉଛି ପରୀକ୍ଷା ଦେବା ପାଇଁ କଲେଜରେ ଯେଉଁ ପରୀକ୍ଷା ହୁଏ, ସେ ପରୀକ୍ଷାକୁ ବ୍ୟବସ୍ଥିତ କରିବା ପାଇଁ ଆମେ ଯେଉଁ ବିଭାଗ ଯେଉଁ ନିଷ୍ପତ୍ତି ନେଇଥିଲା, ସେଇଥିରେ କିଛି ଘଟଣା ଯେହେତୁ ଥିଲା, ଟିକେ ସମୟ ବିଳମ୍ବରେ ଏ କଥା ଟିକେ ଘଟଣା ନିଷ୍ପତ୍ତିକୁ ଆସିଥିଲା। ତେଣୁ ବିଭାଗ ଅଲରେଡ଼ି ନିଷ୍ପତ୍ତି କରିଛି, ଯାହା ପରୀକ୍ଷା ପିଲାମାନଙ୍କର ହେବା କଥା କଲେଜ ତାର ଚଳିତ ବର୍ଷ କରେଇବ ଏବଂ ଯେଉଁ ମାର୍କ ପଠେଇବା ଏବଂ ତାକୁ ଅପଲୋଡ଼ କରେଇବା, କେଉଁ କେଉଁ ସବଜେକ୍ଟରେ ଯେଉଁଟା ରହିଲା ଅପଲୋଡ଼ କରେଇବା ଏବଂ 33% ଏସବୁ କଥା ଗୁଡ଼ିକ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରାଯିବ। ଚଳିତ ଶିକ୍ଷାବର୍ଷରୁ ଏ କଥାକୁ ଲାଗୁ କରା ନ ଯିବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ରହିବ ଏବଂ ସେମାନଙ୍କୁ ଆଉ ଥରେ ପାଇଁ ସୁଯୋଗ ଦିଆଯିବ। ମୁଁ ପୁଣି କହିବା ପାଇଁ ଚାହେଁ, କାହାକୁ ଫେଲ୍ କରିବା ଆମର ଉଦ୍ଦେଶ୍ୟ ନୁହଁ। ପିଲାମାନଙ୍କ ଭିତରେ ଶୈକ୍ଷିକ ଅବସ୍ଥାଟାକୁ ବୃଦ୍ଧି କରାଇବା। ପ୍ରଥମ ବର୍ଷ ଯେହେତୁ ମ୍ୟାଟ୍ରିକ୍ ପରେ ଦ୍ୱିତୀୟ ବର୍ଷରେ ପିଲା ପରୀକ୍ଷା ଦେଉଛନ୍ତି, +2 ସେକେଣ୍ଡ ଇୟରରେ ପୁଣି +2 ପରୀକ୍ଷା ଦେଉଛନ୍ତି କାଉନସିଲ୍ ମାଧ୍ୟମରେ। ପ୍ରଥମ ବର୍ଷଟି ପରୀକ୍ଷା ବ୍ୟବସ୍ଥା ଟିକେ ସୁସଂଗଠିତ ନ ହୋଇଥିବାରୁ ପିଲାମାନେ କାଜୁଆଲି ତାକୁ ଘଟଣା ନେଇଛନ୍ତି। ତେଣୁ ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ ଥିଲା। ତେଣୁ ଚଳିତ ବର୍ଷ ଯେମିତି କଲେଜ ମାନେ ପରୀକ୍ଷା କରୁଥିଲେ, ସେମାନେ ତାଙ୍କର ସେମିତି ପରୀକ୍ଷା କରିବେ ଏବଂ ଆସନ୍ତା ଶିକ୍ଷାବର୍ଷରେ ସେଇ ପରୀକ୍ଷା କଲେଜ ମଧ୍ୟ କରେଇବ, କୋଶ୍ଚିନ୍ ମଧ୍ୟ କଲେଜ ତିଆରି କରେଇବ। କିନ୍ତୁ ଯାହା ନମ୍ବର ରହିବ ତାକୁ ଆପଣଙ୍କୁ HSC କି ହାୟର ମାନେ ସେକେଣ୍ଡାରୀକୁ ପଠାଇବାକୁ ପଡ଼ିବ ଏବଂ ତାର 33% ନ ରଖିଲେ ତାକୁ ଘଟଣା ନିଶ୍ଚିତ ପାସ୍କୁ ଦିଆଯିବନି। ଯିଏ 33% ନ ରଖିଲେ ତାକୁ ଆଉ ଥରେ ସୁଯୋଗ ଦିଆଯିବ। ଯାହା ଯାହା କାର୍ଯ୍ୟକ୍ରମ ବିଭାଗ ନେବ ତାକୁ ଆସନ୍ତା ଶିକ୍ଷାବର୍ଷରୁ ଆମେ ଲାଗୁ କରିବା ପାଇଁ ଆନୁଷ୍ଠାନିକ ଭାବେ ବିଭାଗ ନିଷ୍ପତ୍ତି ନେଇଛି।